ଜୁହାର, ବିଏନ୍ ନ୍ୟୁଜ୍ରେ ସ୍ୱାଗତ। ଆମର ଚ୍ୟାନେଲ ସବସ୍କ୍ରାଇବ୍ କରି ଦେଖୁନ୍ ମହତ୍ ଖବର। ପଦଯାତ୍ରା, ପଦଯାତ୍ରା ଓ ପଦଯାତ୍ରା। ମାସେ ଧରିକରି ଚାଲବା ବିଜେଡ଼ିର ଜନସମ୍ପର୍କ ପଦଯାତ୍ରା। ଲୋକଙ୍କ ସୁବିଧା ଅସୁବିଧା ବୁଝିକରି ଉପର ମହଲ ତକ ପହଞ୍ଚାଯିବା ଆଉ ଅସୁବିଧା ଦୂର କରବାର ପ୍ରୟାସ କରାଯିବା। ଆଜି 26/10/2018 ଦିନେ କୁମ୍ଭାରୀ ପଞ୍ଚାୟତନୁ ଆରମ୍ଭ ହେଲା ଉକ୍ତ ପଦଯାତ୍ରା। ବିଜେପୁର ଏମଏଲଏ ରୀତା ସାହୁଙ୍କ ନେତୃତ୍ୱରେ ଗୌରହରି ମିଶ୍ର, ବିକ୍ରମ ସିଂହଦେବ, ମହେନ୍ଦ୍ର ମେହେର, ମଧୁ ପ୍ରଧାନ, ତେଜରାଜ ଭୋଇ, ରବୀନ୍ଦ୍ର ପଣ୍ଡା, କୌସ୍ତୁଭ ଟିକାୟତ ମହତମ, ପ୍ରଦ୍ୟୁମ୍ନ ତ୍ରିପାଠୀ ଆଦି ଯୋଗ ଦେଇଥିଲେ। କୁମ୍ଭାରୀ ପରେ ପାଟକୁଲୁଣ୍ଡା, ତୁଲଣ୍ଡି ତଥା ସତଲମାରେ ଭିଲ୍ ଉକ୍ତ ପଦଯାତ୍ରା କରାଗଲା। ତୁଲଣ୍ଡି ଗାଁରେ ଗୋଟେ ଜନସଭାର ଆୟୋଜନ କରାଯାଇ ଲୋକଙ୍କୁ ଜନସମ୍ପର୍କ ପଦଯାତ୍ରା ବାବଦ ବୁଝା ହେଲା। ଆମେ କେତେଟା ଗ୍ରାମବାସୀଙ୍କ ସାଙ୍ଗରେ ତାଙ୍କର ଅସୁବିଧା ବାବଦ କଥା ହେଲୁ। ତାରପରେ ଏମଏଲଏ ଆଉ ତାଙ୍କର ପ୍ରତିନିଧିଙ୍କ ଜଣାଲୁ। ଜନତା ଓ ନେତାଙ୍କ କଥା ସହିତ ଆସୁନ୍ ଦେଖମା ପଦଯାତ୍ରାର ବିଶେଷ ଅଂଶ। ଧନ୍ୟବାଦ, ଜୁହାର।
ଅଲେଖ ଚନ୍ଦ୍ର ସାହୁ, କୁମାରୀ।
କୁମାରୀ ଗାଁ।
କୁମାରୀ।
ଆଚ୍ଛା।
ଥାନା ବରପାଲି।
ହଁ।
ଆମର ବହୁତ ଦିନ
ଆଜି ନାଇଁ, ଆଜି ଯେନ୍ ଜନସମ୍ପର୍କ ପଦଯାତ୍ରା ଅଛେ, ତ ତାର ବାବ ମାନେ ହେଲା କି ଗାଁର ସୁବିଧା ଅସୁବିଧା ବୁଝବାର ଲାଗି ଯାତ୍ରା, ଠିକ ଅଛି। ବୋଲେ ତମର ଗାଁରେ କାଣା କାଣା ଅସୁବିଧା ରହିଛେ କହ।
ଆମର ଗାଁରେ ତ ବହୁତ ଅସୁବିଧା ଅଛି ଆଜ୍ଞା।
କାଣା କାଣା ଅସୁବିଧା?
ଯେନ୍ଟା କି ତାମାନେ ଆମର ବହୁତ ଦିନର ଦାବି କଲେଜ, ଯେନ୍ଟା କି କଲେଜ ଗୁଟେ ଆମର ନାଇନ। ଏନ୍ଏସି ହେବାର କଥା, କୁମାରୀରେ ଥାନା ବି ହେବାର କଥା, ଜନସଂଖ୍ୟା ବହୁତ ବେଶୀ ଅଛେ। ଯେନ୍ଟା କି ଉପର ସାଇଡ୍ରେ ଗୋଟେ ଟାଙ୍କିଟେ ହେବାର କଥା, ପାନ୍ ଟାଙ୍କି ଆମର ଉପର ସାଇଡ୍ରେ ନାଇନ, ପାନ୍ ଲାଗି ବହୁତ ଅସୁବିଧା ହଉଛେ। କରାକଟା ରୋଡ, ତାପରେ କୁମାରୀରୁ କାଶୀର ରୋଡ ଯେନ୍ଟା କି ତାମାନେ ଆଉ ବାଇପାସ୍ ରୋଡ, ମେନ୍ କରି ହଉଛେ ବାଇପାସ୍ ରୋଡ। ଯେନ୍ ବାଇପାସ୍ ରୋଡ ଲାଗି ତାମାନେ ଆମର ବହୁତ ଅସୁବିଧା ହଉଛେ। ଟ୍ରାକ୍ଟର ମଟରର ବହୁତ ଶବ୍ଦ ପ୍ରଦୂଷଣ ହଉଛେ। ରୋଡ ସାଇଡ୍ରେ ସ୍କୁଲ ତିନି ଚାରିଟା ଅଛି ରୋଡ ପଏଣ୍ଟରେ ପୁରା।
ଏ ଛୁଆମାନଙ୍କୁ ଅସୁବିଧା ହଉଛି।
ଛୁଆମାନଙ୍କ ବହୁତ ଅସୁବିଧା ହଉଛି।
ଇଲେକ୍ଟ୍ରିକର କାଣା ଅସୁବିଧା ଅଛି?
ଇଲେକ୍ଟ୍ରିକ୍ ସବୁ ଗାଁ ରୋଡ କେବୁଲ ହେବାର କଥା, ଆଉ ଖମା ମାନେ ଲୁହା ଖମା ମାନେ ଚେଞ୍ଜ ହେଇକରି ସିମେଣ୍ଟ ଖମା ହେବାର କଥା। ଆମର ଦାବି ଏଇଟା। ଆର୍
କହ।
ଜ୍ୟୋତିରଞ୍ଜନ ସାହୁ।
କୁମାରୀ ଗାଁ।
କୁମାରୀ ଗାଁ।
ଆଚ୍ଛା, କାଣା ଅସୁବିଧା ଅଛି?
ଅସୁବିଧା ହେଲା ମେନଲି ଆମର ଡାକ୍ତରଖାନାଟା ଭଲ ଡକ୍ଟର ନାଇଁ ରହବା, ଦୁଇରେ ଡ୍ୟୁଟି ନାଇଁ କରବା ଭଲସେ। ମାନେ ଯେନ୍ଟାକି ରୋଗୀମାନେ ବହୁତ ଅସୁବିଧା ହଉଛନ୍। ମେନଲି ବୁଢ଼ା ବୁଢ଼ୀ ମାନେ, ଯେନ୍ ମାନେ କି ସୁବିଧା ନାଇଁ ପାଇବାର୍, ବରପାଲି ଯାଇକିରି ଟ୍ରିଟମେଣ୍ଟ ହେବାର୍ ଲାଗି ତାଙ୍କର ଅସୁବିଧା ହଉଛେ। ସେନୁ ଟିକେ ସୁବିଧା ହେଲା ବଢ଼ିଆ ହେତା।
ଆଉ କାଣା ଅସୁବିଧା?
ଆଉ ବୋଲେ ଆମର ଯେନ୍ ବ୍ରିଜଟା ଯେନ୍ ନଏଦର, ଟିକେ ବି ପାନି ଟିକେ ଆସିଗଲେ କି ସେନୁ ପାନି ପୁରି ଯାଉଛେ, ଗାଁରେ ବିଚ୍ଛିନ୍ନ ହଉଛେ। ବରପାଲି ଯିବାର୍ ଲାଗି ଆମକୁ 15-20 କିଲୋମିଟର କିନିବାର ପଡ଼ୁଛେ, ସେଟା ଗୋଟେ ଅସୁବିଧା ହଉଛେ। ଦୁଇରେ ଆମର ଇଲେକ୍ଟ୍ରିକ୍ ଯେନ୍ ଟିକେ କେନୁ ଯଦି ଅସୁବିଧା ଡାହିଟେ ବି କେନୁ ପଡ଼ିଗଲା, ବରପାଲି କାଟି ଦଉଛନ୍ ଜଗନ୍ନାଥ ନଗର ଠାନୁ। ଆମର ଗାଁକେ ଟୋଟାଲି 2 ଦିନ 3 ଦିନ ବି ଲାଇନ୍ ନା ଆସବାର୍। ଯେନ୍ଟାକି ଆମର ଇନ ଗାଁରେ ଯଦି ପାଲି ପାଞ୍ଜିରି ଲାଗି ସାଇଡ଼୍ ଗୋଟେ କଟ୍ ପଏଣ୍ଟ ହେଲା, ହେଭି ସୁଇଚ୍ଟେ ବସିଲେ ଆମେ ଆମର ଗାଁଟା ମେନଲି ଲାଇନ୍ ପାଇପାରତା। ଗାଁରେ ବଡ଼ ଗାଁ ଏ, ଲୋକଙ୍କର ରହିବାର ଜାଗା ସର୍ଟ, ଗାଁ ଭିତରେ ଯେତେ ଜଙ୍କସନ୍ରେ ଅଛନ୍, ଗରମରେ ଛୁଆମାନେ ବି ହଇରାଣ ହଉଛନ୍।
ନା କହ।
କ୍ଷୀରୋଦ୍ର ପ୍ରଧାନ।
କେନ୍ ଗାଁ?
ବାଦପାଲି।
କାଣା ଅଭିଯୋଗ ଅଛି ତମର?
ଆମରଟା ବରମକେଲା କୁସମପୁଟି ଯେନ୍ ରୋଡ଼ଟା ଥିଲା, ସେଟା ବହୁତ କେଚଡ଼ା ହେଇଛେ। ସେଟା ସେଥିରେ ପଇସା ତାର ମାନେ ସାଙ୍କସନ୍ ହେଇଥିଲା, ଆର୍ ସେଥିରେ ବୋର୍ଡ଼ ବି ଲେଖା ହେଇଥିଲା। ସେ ବୋର୍ଡ଼ ବର୍ତ୍ତମାନ ସେନ ପାର୍ଟି ନେଇଥିଲେ, ଆମେ ଯାଇଥିଲୁ ସେନ୍କି।
ହଁ ହଁ
ସେଟା ବିଲକୁଲ ହେଇନାହିଁ। ତାରପରେ ସେଟା ବି ଆମେ ବହୁତ କମ୍ପ୍ଲେନ୍ ଫମ୍ପ୍ଲେନ୍ କରିଥିଲୁ, ସୁଶାନ୍ତ ସିଂକେ କହିଥିଲୁ, ସେ ଦେବେଶ ଆଚାର୍ଯ୍ୟକୁ ବି ସେଟା ଲିଖିତ ଆକାରନୁ ପୁରା ଦିଆହେଇଛି।
ଆମର ଏମଏଲଏ କହିଲ କି ବିଜେପୁର?
ନାଇଁ, ସମସ୍ତଙ୍କୁ କୁହାହେଇଛି।
ଆଚ୍ଛା, ଆଉ କାଣା ଅଭିଯୋଗ ଅଛି?
ତାରପରେ ବନେ ଆମର ୱାଲ୍ କିଛି ନାଇଁନ, ଆର ପ୍ୟାନ୍ ପୁରା ଟିକେ ବି ରହେ ଜହର ନ ରହବାର୍, ମାନେ ସ୍କୁଲର ବାଉଣ୍ଡ୍ରି ବି ନାହିଁ। ତାରପରେ ଆମର ଗାଁନୁ କେନାଲକେ ବାହାରବାର ରାସ୍ତା ବହୁତ ଖଦଡ଼ା, ବନକେ ବି ରାସ୍ତାରୁ ବିଲକୁଲ କିଛି ମରାମତି ନାହିଁ।
ଅଶୋକ କୁମାର।
କେନ୍ ଗାଁ?
ସତଲମା ହରିଜନପଡ଼ା।
ଆଚ୍ଛା, ତମର ଗାଁରେ କାଣା ଅସୁବିଧା ଅଛେ?
ରାସ୍ତା ଟିକେ ଅସୁବିଧା ଅଛେ, ପାନୀୟ ଜଳ ବି ଅସୁବିଧା ଅଛେ। ତାପରେ ହରିଜନପଡ଼ାରେ ଗୋଟେ କଲ୍ୟାଣ ମଣ୍ଡପ ନିହାତି ଦରକାର। ସେନ ମାନେ ଗୋଟେ ୱାର୍ଡ଼ ଅଛନ୍, ସେଟା ଟିକେ ଅସୁବିଧା ଅଛି ଆମର।
ଆଚ୍ଛା, ବେଲେ ଅଭିଯୋଗ କରିଛ ତମର ସରପଞ୍ଚକେ?
ସରପଞ୍ଚ ଅଭିଯୋଗ କରିଛୁ, ବିଧାୟିକାକେ ବି ଅଭିଯୋଗ କରିଛୁ।
କିନ୍ତୁ
ଆଜ ବି କର୍ମୁ।
ଆଚ୍ଛା, ବେଲେ କାମ ନାଇଁ ହେବାର୍ ତାହେଲେ?
କାମ ନାଇଁ ହେବାର୍, ପ୍ରତିଶ୍ରୁତି ଦେଇଛୁ।
ଆଚ୍ଛା, ଆପଣଙ୍କ ପରିଚୟ ଦଉନ୍।
ଟିକେଟ୍ ମତ ମୁଁ MLA ରିପ୍ରେଜେଣ୍ଟେଟିଭ୍ ହିସାବରେ।
ଆଚ୍ଛା।
ପଡ଼ିଛି।
ଏଇ ଯେନ୍ ଜନସମ୍ପର୍କ ପଦଯାତ୍ରା ଆଜି କୁମ୍ଭାରୀ ଗାଁନୁ ବାହାରିଲା।
ଆଜ୍ଞା। ଆଜ୍ଞା।
କେତେଟା ଗାଁକେ ଯିବା ଏଟା?
ଆଜି ଚାରିଟା ପଞ୍ଚାୟତ ହେବା। କୁମ୍ଭାରୀ ହେଇଛି, କୁମ୍ଭାରୀରୁ ପାଟକୁଣ୍ଡା, ପାଟକୁଣ୍ଡାରୁ ତୁଲଣ୍ଡି, ତୁଲଣ୍ଡିରୁ ସତଲମା ହେବା। ଚାରିଟା ପଞ୍ଚାୟତ।
ଆପଣମାନେ ଏଇ ପଦଯାତ୍ରାରେ ଲୋକଙ୍କର ଅଭିଯୋଗ ଶୁଣୁଛନ୍?
ଲୋକ ଅଭିଯୋଗ ଶୁଣୁଛନ୍, ସବୁବେଳେ ଲୋକଙ୍କ କଣ୍ଟାକ୍ଟରେ ନିଜେ MLA ବି ରହୁଛନ୍। ଆଉ ସବୁବେଳେ ଲୋକ ଜଡ଼ିତ ସାଙ୍ଗେ।
ଏବେ କୁମ୍ଭାରୀ ଗାଁରେ କେତେଟା ଅଭିଯୋଗ କଲେ, ବହୁତ ପୁରୁଣା ଦାବି ହେ।
ଆଜ୍ଞା।
ସେଟା କାହେଁ ପୂରଣ ନାଇଁ ହେବାର୍?
ପ୍ରାୟତଃ ମାନେ କୁମ୍ଭାରୀର ପୁରା ହେଇଛେ। କେନ୍ଟା ମାନେ ସାଇଡ୍ ଥିବା ସବୁ।
ନା, ରୋଡ ରାସ୍ତାର ଅଛେ, କଲେଜର ଅଛେ, ହସ୍ପିଟାଲ ଅସୁବିଧା ଅଛେ।
ହସ୍ପିଟାଲର ଲାଇନ୍ ପ୍ରୋବ୍ଲେମ୍ ଅଛେ, ସେଟା ଟିକେ ଚାଲିଛେ। ତାଙ୍କର ଗାଁରୁ ତହସିଲଦାର ସାଙ୍ଗେ ଯୋଗାଯୋଗ ଚାଲିଛେ। ସେଟା ହେଲା ପରେ ସେଟା ବି ହେଇଯିବ।
ହସ୍ପିଟାଲରେ ଡକ୍ଟର ବି ନାଇନ।
ଡକ୍ଟର ପ୍ରୋବ୍ଲେମ୍ ତ ଅଛି ଆଜ୍ଞା, ଟିକେ ସବୁଆଡ଼େ।
ଲାଇଟ୍ ବି ନାଇଁ ଜଲବାର ବାହାରଟା।
ଜଳୁଛି ଆଜ୍ଞା, ସବୁଆଡ଼େ ଜଳୁଛି।
ରୋଡ ରାସ୍ତାର ବି ଅଭିଯୋଗ କରିଛନ୍ ଗାଁ।
ଲାଇଟ୍ ହେନ୍ତା କିଛି ମାନେ ପଞ୍ଚାୟତରେ ସେ ସିଷ୍ଟମ ମାନେ ନାଇଁ, ଯେତିକି ଚାଲବାର କଥା ଚାଲିଛି, ଅସୁବିଧା କିଛି ନାହିଁ।
ସୁରେଶ ପୂଜାରୀ, ଏ ସୁରେଶ ପୂଜାରୀ, ସୁରେଶ ପୂଜାରୀ ନାଇଁ ହେଲେ ପାର୍ଟି ଚଲବା।
ଆଜି
ହ୍ୟାଲୋ, ଆଜିର ଇ ସମାରୋହ କରବାର ଗୋଟେ ପରମ୍ପରାଟେ ସ୍ୱର୍ଗତ ବିଦୁ।
ନବୀନ ପଟ୍ଟନାୟକଙ୍କ ଏକମାତ୍ର ନିର୍ଦ୍ଦେଶ ହେଲା MLA ମାନଙ୍କୁ ଆଉ ବିଧାୟକମାନଙ୍କୁ ଆଉ ମନ୍ତ୍ରୀମାନଙ୍କୁ କହିଲେ ଯେ ତୁମେ ଭୁବନେଶ୍ୱରରେ ତୁମେ ଡେରା ନା ପକ କି ମାସେ ଧରିକିରି ନିଜ ନିଜ ନିର୍ବାଚନ ମଣ୍ଡଳୀକେ ଚାଲ। ଆମର ଯେନ୍ ଓଡ଼ିଶାରେ ବିକାଶ ଧାରା ଯେନ୍ ଚାଲିଛେ, ସେ ବିକାଶ ଧାରାଟା କେତେ ଦୂର ସଫଳ ହେଇଛେ ଗ୍ରାମାଞ୍ଚଳରେ, ତ ସିଧାସଳଖ ଯାଇକିରି ଗାଁମାନଙ୍କୁ ଯାଅ, ଲୋକଙ୍କ ସାଙ୍ଗେ କଥାବାର୍ତ୍ତା ହୁଅ, ତାଙ୍କର ଅସୁବିଧା ସୁବିଧା ଅସୁବିଧା ବୁଝ ଆଉ ମୋତେ ରିପୋର୍ଟ ଦେବ। ଯେନ୍ ଜାଗାରେ ଯେନ୍ ଅସୁବିଧା ହଉଛେ, ତାର କେନ୍ତା ବ୍ୟବସ୍ଥା କରାଯାଇପାରେ, ସେଥିର୍ଲାଗି ଆମେ ଯୋଜନା ପ୍ରସ୍ତୁତ କର୍ମା ବୋଲିକିରି ତାଙ୍କର ମୁଖ୍ୟ ଉଦ୍ଦେଶ୍ୟ।
ନବୀନ ବାବୁ ଯାହା କାର୍ଯ୍ୟକ୍ରମ କରୁଛନ୍ ବା ଆଜି ପର୍ଯ୍ୟନ୍ତ ଯାହା କାର୍ଯ୍ୟକ୍ରମ, ଯାହା ଯୋଜନା କରିଛନ୍, ସେ ଯୋଜନା ସମ୍ପର୍କରେ ଆମ କର୍ମୀ ଭାଇମାନକେ ଆମର ନେତାମାନେ କହିବେ ଏବଂ କର୍ମୀ ଭାଇମାନେ ସେ ବାର୍ତ୍ତା ଧରିକିରି ଯାଇକିରି ଗାଁ ଗାଁରେ କହିବେ। ଇତାର ଏକମାତ୍ର ଉଦ୍ଦେଶ୍ୟ ହେଲା ଏଇଟା।
ହଁ, MLA madam, ଆଜି କୁମ୍ଭାରୀ ଗାଁନୁ ଆପଣ ଜନସମ୍ପର୍କ ପଦଯାତ୍ରା ଆରମ୍ଭ କଲେ। କୁମ୍ଭାରୀ ଗାଁରେ କେତେଟା ଅଭିଯୋଗ କରିଛନ୍ ଲୋକମାନେ, ରୋଡ଼ ରାସ୍ତା, ହସ୍ପିଟାଲ ବାବଦ, ଡକ୍ଟର ବାବଦ, ଇଲେକ୍ଟ୍ରିକ୍ ବାବଦ। ତ ସେ ଅଭିଯୋଗଟା ବହୁତ ଦିନର, କେବେ ପୂରଣ ହେବା ଟିକେ କହିବେ?
ଆଜି ଆମେ କୁମ୍ଭାରୀରେ ଆମର ଜନସମ୍ପର୍କ ପଦଯାତ୍ରା ଆରମ୍ଭ କରିଛୁ। ଆଉ ଆମର କୁମ୍ଭାରୀ ଗାଁର ଲୋକମାନେ ଅଭିଯୋଗ କରିଛନ୍ତି ଯେ ରୋଡ଼ ରାସ୍ତା ଉପରେ, ଡାକ୍ତରଖାନା ଉପରେ, ଆମେ ସେଟା ବହୁତ ଜଲ୍ଦି ପୂରଣ କରମୁ। ସେଟା ଅଲରେଡ଼ି ଦିଆ ହେଇସାରିଛେ।
ହଉ।